ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍, ତୁମମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ସତ୍ୟବ୍ରତ ମିଶ୍ର କ୍ଲାସେସ୍କୁ। ପିଲେ, ସମସ୍ତଙ୍କୁ ଶ୍ରୀ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତୁମେମାନେ ସମସ୍ତେ ନିଜ ନିଜ ଶିକ୍ଷାନୁଷ୍ଠାନରେ, ନିଜ ନିଜ ଘରେ ଶ୍ରୀ ଗଣେଶଙ୍କର ବିଗ୍ରହ ରଖି, ଶ୍ରୀ ଗଣେଶଙ୍କର ମୂର୍ତ୍ତି ରଖି ବହୁତ ସୁନ୍ଦର ଭାବରେ ପୂଜା କରିଥିବ, ଏଇଟା ମୋର ଆଶା ଓ ବିଶ୍ୱାସ। ଆମେମାନେ ମଧ୍ୟ କରିଥିଲୁ। ଆମ ଗାଁରେ ବି ଏବେ ବି ଗଣେଶଙ୍କ ମୂର୍ତ୍ତି ଅଛନ୍ତି। ଅନେକ ଜାଗାରେ ବି ଗଣେଶଙ୍କ ମୂର୍ତ୍ତି ଏବେ ପୂଜା ପାଉଛନ୍ତି। ଶ୍ରୀ ଗଣେଶଙ୍କ ବିଷୟରେ କିଛି ତଥ୍ୟ ଯାହା ମୁଁ ଜାଣିଛି, ଯେଉଁଟା ତୁମମାନଙ୍କୁ ଜଣେଇଲେ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଭାବୁଛି ଯେ ତୁମମାନେ ଏଇଟା ଜାଣିବା ଦରକାର, ଯେଉଁଟା ଆଜିକା ଡେଟ୍ରେ ହେଉନାହିଁ। ତ ସେଇ ବିଷୟରେ ଦୁଇ ତିନିଟା କଥା କହିବି। ଗଣେଶଙ୍କର ବିଶେଷ ଗୁଣ ବିଷୟରେ ଗୋଟେ ବଡ଼ ଗୁଣ କଥା କହିବି, ଯେଉଁଟା ତୁମମାନଙ୍କୁ ବହୁତ ମାନେ ଏଇ ପାଠପଢ଼ା ଦିଗରେ ବି ବହୁତ ଉନ୍ନତି ତୁମର ଆଣିପାରିବ। ଠିକ୍ ଅଛି ନା? ତ ଆମେମାନେ ଗଣେଶ ଶବ୍ଦର ଅର୍ଥ ପ୍ରଥମେ ବୁଝିବା। ଗଣେଶ ଶବ୍ଦ ଯେମିତି ମୁଁ ପଢ଼ଉଛି ଗଣତନ୍ତ୍ର, ପଲିଟିକାଲ ସାଇନ୍ସରେ ଆମର ଗୋଟେ ଅଛି ଡେମୋକ୍ରାସି। ଡେମୋକ୍ରାସି ଡେମୋସ୍ ଆଉ କ୍ରାଟୋସ୍ରୁ ଆସୁଛି ଡେମୋକ୍ରାସି ବା ଗଣ ଆଉ ତନ୍ତ୍ର। ଗଣତନ୍ତ୍ର ମିଶିଲେ ଗଣତନ୍ତ୍ର ହୁଏ। ଆଉ ଗଣ ଶବ୍ଦର ଅର୍ଥ ପିଲେ କ'ଣ? ଲୋକ ସମୂହ, ସମସ୍ତ ଲୋକ। ଆଉ ତନ୍ତ୍ର ଶବ୍ଦର ଅର୍ଥ ଶାସନ। ସବୁ ଲୋକଙ୍କ ଦ୍ୱାରା ଯେଉଁ ଶାସନ ହୁଏ ବା ସବୁ ଲୋକଙ୍କ ପାଇଁ ଯେଉଁ ଶାସନ ହୁଏ, ସେଇଟା ହେଲା ଗଣତନ୍ତ୍ର। ଏମିତି ଡେଫିନେସନ୍ ଆମେ ପଢ଼ିଥିଲେ। ସେମିତି ଗଣେଶ ଶବ୍ଦର ବି କିଛି ଗୋଟେ ପର୍ଟିକୁଲାର ଅର୍ଥ ରହିଛି ପିଲେ। କେବଳ ଗଣେଶ ଶବ୍ଦ ନୁହେଁ, ଯେତେ ସବୁ ସାରା ସଂସାରରେ ଶବ୍ଦ ରହିଛି, ଯେତେ ନାଁ ରହିଛି, ଯେତେ ବସ୍ତୁ ପଦାର୍ଥର ସବୁ ନାଁ ରହିଛି, ସବୁର କିଛି ନା କିଛି ପିଲେ ଅର୍ଥ ରହିଛି, ସେଥିପାଇଁ ତାର ନାଁ ଅଛି, ଯାହାକୁ ଆମେ କୁହେ ଧାତୁଗତ ଅର୍ଥ। ବୁଝିହେଉଛି ନା? ସବୁର ଗୋଟେ ଧାତୁରୁ, ଗୋଟେ ଶବ୍ଦର ଗୋଟେ ଧାତୁଗତ ଅର୍ଥ ଥାଏ। ସେଇଟା ସ୍ୱତନ୍ତ୍ର ତାର ଗୋଟେ ବହି ବି ଅଛି ପିଲେ। ସେ ବହି ତୁମେମାନେ ପଢ଼ିଲେ ଜାଣିପାରିବ ସେ ବିଷୟରେ, କେଉଁ ଜିନିଷର ଯେଉଁ ଭଗବାନ ଆମେ ବିଷ୍ଣୁ କହୁଛେ ବା ସୁଦର୍ଶନ କହୁଛେ, ସୁଦର୍ଶନର ଅର୍ଥ ଯେମିତି ରହିଛି, ସୁ ଅର୍ଥ ଶୁଭ, ଦର୍ଶନ ଅର୍ଥ ଦେଖିବା। ସୁଦର୍ଶନର ଅର୍ଥ ଯେଉଁ ଆମେ ଚକ୍ରକୁ ସୁଦର୍ଶନ ଚକ୍ର, ଏମିତି ବିଭିନ୍ନ ପ୍ରକାର ମାନେ ଅର୍ଥ ସବୁ ପିଲେ ରହିଛି। ତ ଗଣେଶ ଶବ୍ଦର ଅର୍ଥ ଗଣଯୁକ୍ତ ଈଶ, ଏଇ ଦୁଇଟା ଶବ୍ଦ ମିଶିକି ଗଣେଶ ହେଇଛି। ଗଣଯୁକ୍ତ ଈଶ। ଆଉ ଗଣର ଅର୍ଥ କ'ଣ? ସେଇ ଲୋକ ସମୂହ, ସମସ୍ତ ଲୋକ, ସବୁ ଜୀବଜନ୍ତୁ, ସେମାନେ ହେଲେ ଗଣ। ଆଉ ଈଶ ଶବ୍ଦର ଅର୍ଥ ହେଲା ଈଶ୍ୱର ବା ଅଧିପତି। ଯିଏ ସମସ୍ତଙ୍କର ଈଶ୍ୱର, ଯିଏ ସମସ୍ତଙ୍କର ଅଧିପତି, ସିଏ ହେଲେ ଗଣେଶ। ସେଥିପାଇଁ ସିଏ ଅଗ୍ରପୂଜ୍ୟ। ତାଙ୍କୁ ଆମେ ଯେତେ ଯାହା ପୂଜା ଯେଉଁଠି କରାଯାଏ, ଆମେ ସେଠି ତାଙ୍କୁ ପ୍ରଥମେ ପୂଜା କରୁଥାଏ। ତ ଏଇ ଯେଉଁ ପୂଜା ଶବ୍ଦ, ପୂଜା ଅର୍ଥ ମୁଁ ଯାହା ଭାବେ, ଆମେ ଜଣକୁ ସମ୍ମାନ ଦେବା। ବୁଝିହେଉଛି ନା? ଆମେ ତାଙ୍କୁ ସମ୍ମାନ ଦେବା, ତ ତାଙ୍କୁ ଆମେ ପୂଜା କରିବା। ତ ଆଜିକା ଡେଟ୍ରେ ଯେଉଁଭଳି ଗଣେଶଙ୍କ ପୂଜା ହେଉଛି, ପ୍ରଥମ ଦିନ ଗଣେଶ ଯେତେବେଳେ ବସିଲେ, ହୋମ ଯଜ୍ଞ କରିଦେଲେ, ତାପରେ ବହୁତ ଅଶ୍ଳୀଳ ଗୀତ ବଜାଉଛେ, ବହୁତ ଭାବରେ ଆମେ ମଦ ପିଇ ବା ନିଶା କରିକି ଆମେମାନେ ଡ୍ୟାନ୍ସ କରୁଛେ ଗଣେଶ ବିସର୍ଜନ ବେଳେ। ଅନେକ ଜାଗାରେ ଏମିତି ହେଉଛି। ମୁଁ କାଲି ପର୍ସନାଲି ଦୁଇ ତିନିଟା ଜାଗାକୁ ଯାଇଥିଲି ଆଉ ସୋସିଆଲ ମିଡ଼ିଆରେ ବହୁତ ଗଣେଶଙ୍କର ମାନେ ଯେଉଁ ପୂଜାର ଭିଡ଼ିଓ ଦେଖିଥିଲି କାଲି ମୁଁ। ଆଉ ମୁଁ ଦେଖିଲି ଗୋଟେ ଗୋଟେ ଜାଗାରେ ପିଲେ, ପ୍ରିଭିୟସ୍ ଇୟର୍ ଅନେକ ଜାଗାରେ ପିଲେ, ତୁମେ ଦେଖିବ ସ୍କ୍ରିନ୍ରେ, ମୁଁ ସେ ଫଟୋଟା ବି ସେୟାର କରିଦେଉଛି। ଏଇଠି ତୁମେ ପିଲେ ଦେଖିପାରୁଥିବ, ଏଠି ମାନେ ଗଣେଶ ବାହୁବଳୀର କ୍ୟାରେକ୍ଟର ପ୍ଲେ କରୁଛନ୍ତି। ବୁଝିପାରୁଛ ନା? ଦେଖ, କଟପ୍ପା ଅଛି, କଟପ୍ପା ଉପରେ କେମିତି ନିଜ ଗୋଡ଼ଟା ରଖିଛନ୍ତି। ଠିକ୍ ଅଛି। ଆଉ ଗୋଟେ ଭିଡ଼ିଓ ଫଟୋ ତୁମେ ଏଠି ଦେଖୁଥିବ, ଯେଉଁଥିରେ ଗଣେଶ ମାନେ ଗିଟାର ଧରିକି ଗିଟାର ବଜାଉଛନ୍ତି। ଆଉ ଏଇ ଫଟୋଟା ଦେଖ, ଏଇ ଫଟୋରେ ମାନେ ଗଣେଶ ସେଇ ବାହୁବଳୀ ଅଛନ୍ତି, ବାହୁବଳୀ ଭଳି ମାନେ ସେ ଯେଉଁ ଆମର ଶିବଲିଙ୍ଗକୁ ଧରିକି ମୁଣ୍ଡେଇକି ଯାଉଛନ୍ତି। ବା ତାଙ୍କର ଦେଖ ପିଲେ, ସିକ୍ସ ପ୍ୟାକ୍, ଗଣେଶଙ୍କର ସିକ୍ସ ପ୍ୟାକ୍ ହେଇଛି। ତ ଏଇସବୁ ଜିନିଷ ଗୁଡ଼ିକ ନା ଗଣେଶଙ୍କର ବିକୃତ ବିକୃତ ଫଟୋ ପିଲେ। ଗଣେଶଙ୍କର ଯେତେବେଳେ ଆମର ଶରୀରର ବର୍ଣ୍ଣନା କରାଯାଇଛି ଶାସ୍ତ୍ର ପୁରାଣରେ, ସେତେବେଳେ ଏକଥା କୁହାଯାଇଛି, ଲମ୍ବୋଦର, ଗଣେଶଙ୍କର ଲମ୍ବୋଦର ମାନେ ବଡ଼ ପେଟ। ଏମିତି ସିକ୍ସ ପ୍ୟାକ୍ ଗଣେଶଙ୍କର କୁହାହେଇନି। ଆଉ ସବୁର ଅର୍ଥ ପିଲେ ରହିଛି। ଯେଉଁ ଆମର କୁହନ୍ତି ମାନେ ବକ୍ରତୁଣ୍ଡ, ତାଙ୍କ ତୁଣ୍ଡଟା ଟିକେ ବଙ୍କା ବା ବକ୍ରତୁଣ୍ଡ ମହାକାୟ, ବୁଝିହେଉଛି, ବହୁତ ବଡ଼ ଶରୀର ତାଙ୍କର, ମାନେ ଗଜାନନ ହାତୀ ଭଳିଆ ତାଙ୍କର ମାନେ ଯେଉଁ ମୁଣ୍ଡଟା, କାନ ଗୁଡ଼ିକ ବଡ଼ ବଡ଼, ମାନେ ସେ ସବୁ କଥା ଶୁଣିବା ପାଇଁ ଲମ୍ବୋଦର, ବହୁତ ଜିନିଷ ସେ ଗ୍ରହଣ କରନ୍ତି। ସବୁ ଜିନିଷର ଅର୍ଥ ପିଲେ ରହିଛି। ଆମେମାନେ ଅର୍ଥକୁ ନ ଜାଣି ସବୁ ଜିନିଷ ବିକୃତ କରିବା ଠିକ୍ ନୁହେଁ। ତ ଯେଉଁ କହୁଥିଲି ଯେ ଭିଡ଼ିଓର ଶେଷରେ ମୁଁ କହିବି ଯେ ଗଣେଶଙ୍କର ଗୋଟେ ଭଲ କ୍ୱାଲିଟି ଯେଉଁଟା ଆମେମାନେ ଜାଣିବା ଦରକାର। ଆଜିକା ଡେଟ୍ରେ ଆମେମାନେ ଗଣେଶ ପୂଜା ଗୋଟେ ଫ୍ୟାସନ୍ କରିସାରିଲାଣି। ଗଣେଶ ପୂଜାକୁ ଆମେମାନେ ବିଦ୍ୟାଳୟରେ କରୁଛେ, ସ୍କୁଲ ମାନେ ଟ୍ୟୁସନରେ କରୁଛେ, ସବୁଠି କରୁଛେ, କିନ୍ତୁ ଭୋଜି ଭାତ କରୁଛେ, ଆମିଷ କରୁଛେ। ମୁଁ ବି ଦେଖିଛି ବହୁତ ଜାଗାରେ ପିଆଜ ଫିଆଜ ସବୁ ମାନେ କରନ୍ତି। ତ ମୁଁ ତ ପିଓର ଭେଜିଟେରିଆନ୍, ମୁଁ ତ ଏସବୁ ଜିନିଷକୁ ବିରୋଧ କରିବି? ତ ମୁଁ ବିରୋଧ କରୁନି, ଠିକ୍ ଅଛି। ଯିଏ ଯାହା ଖାଇବାକୁ ଯାହାକୁ ଭଲ ଲାଗୁଛି ସେ ଖାଉଛ, ଖାଅ, କିଛି ଅସୁବିଧା ନାହିଁ ମୋ ପାଇଁ। ମୁଁ କାହାକୁ କିଛି ବିଷୟରେ କହିବିନି। ତ ମନେ ରଖିବା ପିଲେ ଗୋଟେ ଭଲ ଜିନିଷଟେ, ଆମେମାନେ ଗଣେଶଙ୍କର ପୂଜା କରୁଛେ ସତ, କିନ୍ତୁ ଗଣେଶଙ୍କର ଚରିତ୍ରକୁ ଚରିତ୍ରାୟିତ କରିବା ପାଇଁ ଚେଷ୍ଟା କରୁନେ। ଗଣେଶଙ୍କର ମାନେ ପ୍ରଥମେ ଆମେ ଜାଣୁଛେ ସେ ହେଲେ ବିଦ୍ୟାଦାତା, ସେ ଆମକୁ ବିଦ୍ୟା ଦିଅନ୍ତି।
ମୁଁ ଯେତେବେଳେ କାଲି ପହରଦିନ ଯେତେବେଳେ କ୍ଲାସ୍ କରୁଥିଲି, ମୁଁ ଅନେକ ପିଲାଙ୍କୁ ପଚାରିଲି, ପିଲେ, ଗଣେଶ ପୂଜା କାଲି ଅଛି, ଆମେ କ୍ଲାସ୍ କରିବା ତ? ପିଲେ କହିଲେ, ନାଇଁ ନାଇଁ ସାର୍, ଗଣେଶ ପୂଜା କ୍ଲାସ୍ କରିବାନି। ପହରଦିନ ବି ପିଲେ ବହୁତ ପିଲା ଜଏନ୍ କରିନାହାନ୍ତି। ମୋତେ ମେସେଜ୍ ଦେଖିଛନ୍ତି, ମେସେଜ୍ ଲେଖିଛନ୍ତି, ସାର୍, ଗଣେଶ ପୂଜା ପାଇଁ ଡେକୋରେସନ୍ କରୁଛୁ। ତ ସେ ତ ବିଦ୍ୟାଦାତା, ତୁମେ ଯେଉଁ ସମୟ ତକ ଡେକୋରେସନ୍ କରୁଛ, ସେ ସମୟରେ ତ ତୁମେ ହଁ ଡେକୋରେସନ୍ କରିବା ତ ନିହାତି ଦରକାର, କିନ୍ତୁ ପାଠକୁ ବାଦ ଦେଇ ଦେଇକି ଡେକୋରେସନ୍ଟା ଠିକ୍ ନୁହଁ। ମୋତେ ଏଇଟା ଠିକ୍ ଲାଗିଲାନି। ପାଠଟା ହିଁ ପଢ଼ିବା ଦରକାର, ସେଥିରେ ହିଁ ଗଣେଶ ଖୁସି ହୁଅନ୍ତି। ଆମେମାନେ ତାଙ୍କୁ ପୂଜା କରିବା, ତାଙ୍କୁ ସମ୍ମାନ ଦେବା, କିନ୍ତୁ ଯଦି ସିଏ ଦୁଃଖ କରିବେ, ସେଥିରେ ତାଙ୍କୁ କିଭଳି ଆମେ ସମ୍ମାନ ଦେଲେ, କେଉଁ ଭଳି ଖୁସି ଦେଲେ? ବୁଝି ହେଉଛି ନା? ତେଣୁ ପାଠଟାକୁ ମୁଖ୍ୟ କରିବା ଦରକାର। ଗଣେଶ ପୂଜା ଦିନ ବହୁତ ଲୋକ କୁହନ୍ତି, ବହୁତ ପିଲାଙ୍କର ବାପା ମା ମାନେ ମଧ୍ୟ କୁହନ୍ତି, ଗଣେଶ ପୂଜାରେ, ସରସ୍ୱତୀ ପୂଜାରେ ପାଠ ପଢ଼ିବା କଥା ନୁହଁ। ଏଇଟା ମୋର ଆଜ୍ଞା ବ୍ୟକ୍ତିଗତ, ମୁଁ ଏତେ ମାନେ ବଡ଼ ଲୋକ ନୁହଁ, ଜ୍ଞାନୀ ନୁହେଁ, ହୁଏତ କିଛି ରିଜିନ୍ ଥାଇପାରେ, କିନ୍ତୁ ମୋର ଯାହା ବ୍ୟକ୍ତିଗତ ମାନେ ଭାବରେ ମୋର ମତ, ଆମେ ଯଦି ବହିପତ୍ରକୁ ଧରିକି ପୂଜା କରିବା ସବୁଦିନ, ମାନେ ଗଣେଶ ପୂଜାରେ ଯଦି ତାକୁ ବହିପତ୍ରକୁ ପୂଜା କରିଦେଉଛେ ବା ସରସ୍ୱତୀ ପୂଜାରେ ବହିକି ପୂଜା କରିଦେଲେ ଯଦି ଆମର ବହୁତ ପାଠ ଆସୁଛି, ସେଇଟା ପିଲେ ହୁଏ ନାହିଁ। ବହିଟା ପୂଜା କରିବା ଜିନିଷ ନୁହେଁ, ପେନ୍ ଖାତା ଏସବୁ ପୂଜା କରିବା ଜିନିଷ ନୁହେଁ। ଏସବୁ ଆମ ପାଠ୍ୟ ଉପକରଣ। ଆମେ ୟାକୁ ପଢ଼ିବା, ଆମେ ୟାକୁ ସାଧନା କରିବା। ବିଦ୍ୟାଟା ଗୋଟେ ପିଲେ ସାଧନା, ବୁଝ ଜିନିଷଟା। ବିଦ୍ୟାଟା ଗୋଟେ ସାଧନା। ଆମେ ଯେତେ ୟାକୁ ଭଲସେ ପଢ଼ିବା, ଯେତେ ୟା ପଛରେ ଲାଗିବା, ସେତେ ଆମକୁ ଆମର ବିଦ୍ୟା ହେବ। ଆଉ ବିଦ୍ୟା ଆମ ଭିତରେ ରହୁଛି ମାନେ ଆମ ପାଖରେ ସରସ୍ୱତୀ ବି ଅଛନ୍ତି, ଗଣେଶ ବି ଅଛନ୍ତି। ବୁଝି ହେଉଛି ଜିନିଷଟା? ପୂଜା କରିବା ଦରକାର ନାହିଁ ଗଣେଶଙ୍କୁ। ଯେମିତି ମୁଁ କହିଲି, ମାନେ ଗଣେଶଙ୍କୁ ପୂଜା କରିବାର ଅର୍ଥ ନୁହେଁ ଆମେ ବହିପତ୍ର ଏସବୁ ଜିନିଷ ରଖି ପୂଜା କରିବା। ଆମେ ଯଦି ପ୍ରତିଦିନ ପାଠ ଭଲ କି ମନ ଦେଇକି ପଢ଼ୁଛେ, ତାହେଲେ ବି ଆମେ ଗଣେଶଙ୍କୁ ପୂଜା କରୁଛେ, ଆମେ ସରସ୍ୱତୀଙ୍କୁ ପୂଜା କରୁଛେ, ତାଙ୍କୁ ହିଁ ସମ୍ମାନ ଦେଉଛେ। ବୁଝି ହେଉଛି? ଏଇଟା ହେଲା ଫଣ୍ଡା। ଏଇଟା ବୁଝିବା ଦରକାର ଯେ ଆମେ ପ୍ରତିଦିନ କିଛି କିଛି ସମୟ ପଢ଼ିବା, ପାଠ ପଢ଼ିବା, ଏଇଟା ହିଁ ଗଣେଶ ପୂଜା। ମୁଁ ଯାହା ବୁଝେ, ଏଇଟା ମୋର ଆଜ୍ଞା ବ୍ୟକ୍ତିଗତ ମତ। ଏଥିରେ ମାନେ ମୁଁ କୌଣସି ଜ୍ଞାନ ଗାରିମା କଥା ଜାଣିନାହିଁ, ମୋ ଭିତରେ ଏତେ କଥା ନାହିଁ। ମୁଁ ଯେତିକି ମୁଁ ଯାହା ବୁଝେ, ସେଇ ଜିନିଷଟା ତୁମକୁ କହିଲି ଯେ ତୁମେମାନେ ଏଟାକୁ ଭଲ ଲାଗିବ, ତୁମେମାନେ ଗ୍ରହଣ କରିବ। ତେଣୁ ପାଠ ପଢ଼ାଟାକୁ ଗୋଟେ ଦିନ ବି ପିଲେ ନଷ୍ଟ କରନି। ଗଣେଶ ପୂଜା ଚକରରେ ହଉ ବା ସରସ୍ୱତୀ ପୂଜା ଚକର, ପିଲାଙ୍କର 3 ଦିନ ପାଠ ପଢ଼ା ବନ୍ଦ ହେଇଯାଏ। 3 ଦିନ, ବୁଝି ହେଉଛି? 3 ଦିନ। ଗଣେଶ ପୂଜା ପୂର୍ବ ଦିନ ଡେକୋରେସନ୍ କରିବା, ମଜାମସ୍ତି କରିବା। ଗଣେଶ ପୂଜା ଦିନ ତ ପାଠ ପଢ଼ନ୍ତିନି। ଆଉ ଗଣେଶ ପୂଜା ପରଦିନ ଗଣେଶ ବିସର୍ଜନ ହେବେ, ସେଦିନ ବି ପାଠ ପଢ଼ିହେବନି, ସେଦିନ ବହି ଆସିବ। ମୁଁ ଯାହାକୁ ଟ୍ୟୁସନ୍ କରିବାକୁ ଯାଏ କଟକରେ, ମାନେ ସେଇଭଳିଆ ହୁଏ ତାଙ୍କ ଘରେ ସବୁ, ମୁଁ ଦେଖିଛି। ମାନେ ଗୋଟେ ଦିନ ବହି ଥୁଆ ହେବ, ଆଉ ଗୋଟେ ଦିନ ବହି ଆସିବ। ବହି ଆସିଲା ଦିନ ବି ପାଠ ପଢ଼ାଏନି। ବହି ଆଜି ଆସିବା ପୂଜାରେ ଯଦି ଦେଖୁଥିବ ପୁଅ, ଖରାପ ଭାବିବନି, ଏଇଟା ନୁହେଁ। ମୁଁ ଯାହା ବୁଝିଛି ଏଇଭଳି ହୁଏନି। ଆମମାନଙ୍କୁ ପଢ଼ିବା ପାଇଁ ପଡ଼ିବ। ଆଉ ଏଇଥିରେ ହିଁ ଗଣେଶ ଖୁସି ହୁଅନ୍ତି। ଆମେ ଯେତେବେଳେ ଭଲ ପଢ଼ିବା, ଆମେ ଯେତେବେଳେ ଜ୍ଞାନର ଅଧିକାରୀ ହେବା, ଆମ ଭିତରେ ଯଦି ଭରପୁର ନଲେଜ ରହିବ, ତାହେଲେ ଗଣେଶ ନିଶ୍ଚିନ୍ତ ଖୁସି ହୁଅନ୍ତି। ଆଉ ଗୋଟେ ଗଣେଶଙ୍କର ଗୋଟେ ବିଶେଷ କ୍ୱାଲିଟି କଥା କହିବି, ଯେଉଁଟା ଆମମାନଙ୍କ ପାଖରେ ଆଲୋଚନା ହିଁ ହୁଏନି। ଆଉ ଗଣେଶ ପୂଜାରେ ମୁଁ ଭାବୁଛି ଏଇ ଜିନିଷ, ଏଇ ଭିଡ଼ିଓଟା ରିଲିଜ୍ କଲା ପରେ ମୁଁ ବୋଧେ ଗଣେଶଙ୍କର ବାସ୍ତବ ପୂଜା କରିପାରିବି। ବୁଝି ହେଉଛି? ଗଣେଶ ଥିଲେ ପ୍ରଚଣ୍ଡ ମାତୃଭକ୍ତ ପିଲେ, ମାତୃଭକ୍ତ। କଥାରେ ଅଛି, ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହୁଏ କୃତି ସେତେ। ମାନେ ସେଇ ପିଲା ସେତେ ମାନେ କର୍ମମୁଖର ହୁଏ, ଯିଏ କର୍ମ କରେ। ମୁଁ ସବୁବେଳେ କୁହେ, doing is the mother of success, ମାନେ କରିବା ହିଁ ପାଇବାର ଜନନୀ। ଆମେମାନେ ଯେତେ କରିବା, ଆମେ ସେତେ ପାଇବା, ସେତେ ହେବା ଆଉ ସେତେ ପାଇବା। ବୁଝି ହେଉଛି? ତେଣୁ ଆମେ ଯେଉଁ କୁହେ ବିହେଭ୍, ଧର ଜଣଙ୍କର ବିହେଭ ବି have, ଆମେ ଯେତେ ହବା ବା ଯେତେ ଆମେମାନେ ପ୍ରାକ୍ଟିସ୍ କରିବା, ସେତେ ହବା ଆଉ ସେତେ ପାଇବା। ବୁଝି ହେଉଛି? ତେଣୁ ମାତୃଭକ୍ତି ଅତୁଟ ଯେତେ। ଯଦି ଆମେମାନେ ଦେଖିବା, ଚିନ୍ତା କରିବା, ଗଣେଶଙ୍କର ବିଭିନ୍ନ ପୁରାଣ ପଢ଼ିବା, ଆମେମାନେ ଗଣେଶ ପୂଜାରେ କ'ଣ କରୁଛେ? ଡିଜେ ବଜାଉଛେ, ଏସବୁ କରୁଛେ। ସେସବୁ ନ କରି ଯଦି ଆମେ ଗୋଟେ ଗୋଟେ ମିଟିଂ ଆରେଞ୍ଜ କରନ୍ତେ, ଗାଁର ସବୁ ପିଲାଙ୍କୁ ଡାକନ୍ତେ ବା ସବୁ ଷ୍ଟୁଡେଣ୍ଟମାନଙ୍କୁ ବସାନ୍ତେ, ଯିଏ ଗଣେଶଙ୍କ ବିଷୟରେ ଜାଣିଛନ୍ତି ଭଲ, ତାଙ୍କୁ ଠିଆ କରନ୍ତେ, ଭାଇ, ତୁମେ କିଛି କୁହ ଗଣେଶଙ୍କ ବିଷୟରେ, ଠିକ୍ ଅଛି, ଗଣେଶ କେଉଁ ଭଳି ମାତୃଭକ୍ତ ଥିଲେ, ଗଣେଶ କେଉଁ ଭଳି ପିତୃଭକ୍ତ ଥିଲେ, ସେ ବିଷୟରେ ଯଦି ଆମେମାନେ ଆଲୋଚନା କରନ୍ତେ, ତାହେଲେ ହୁଏତ ପିଲାମାନଙ୍କର ପାଠପଢ଼ା ଦିଗରେ ବହୁତ ଉନ୍ନତି ସେମାନଙ୍କର ହୁଅନ୍ତା। ବୁଝି ହେଉଛି ନା? ଆଉ ଖାଲି ଗଣେଶ ପୂଜା ମାନେ ଗଣେଶଙ୍କୁ ପୂଜା କରି ଭୋଗ ବାଣ୍ଟି ଦେଲେ ସେଇଟା ଗଣେଶ ପୂଜା ହୁଏନି। ମୁଁ ଏଇଟା ବୁଝେ। ଗଣେଶଙ୍କର ଯେମିତି କହୁଥିଲି, ଗୋଟେ ପ୍ରଚଣ୍ଡ ଗୁଣ ଥିଲା ମାତୃଭକ୍ତ। ଆମେମାନେ ସମସ୍ତେ ଜାଣିଥିବା, ଗଣେଶଙ୍କର ଯେତେବେଳେ ଏଇ ଯେଉଁ ବେକ କଟିଗଲା, ଶିବ ତାଙ୍କୁ ଯେତେବେଳେ ଏମିତି ମାନେ ବେକଟା ତାଙ୍କର କାଟି ଦେଇଥିଲେ, ମୁଣ୍ଡ ଅଲଗା କରିଦେଇଥିଲେ, ଆମେ ସବୁ ଏଇଟା ଶୁଣିଛେ ପୁରାଣରେ। ତା ପୂର୍ବ ଘଟଣା କ'ଣ ହେଇଥିଲା? ମାନେ ଯେତେବେଳେ ମାନେ ପାର୍ବତୀଙ୍କୁ ଶିବ ମନେ ପକାଉଥିଲେ ବା ପାର୍ବତୀଙ୍କୁ ଶିବ ଯେତେବେଳେ ମାନେ ଡକେଇବା ପାଇଁ ପଠେଇଥିଲେ ନନ୍ଦୀକି, ବୃନ୍ଦିକି, ଶିବ ନିଜେ ମଧ୍ୟ ଯାଇଥିଲେ, ସେତେବେଳେ ଗଣେଶ ଦ୍ୱାରପାଳ ହେଇ ଠିଆ ଥିଲେ। ପାର୍ବତୀ ସେତେବେଳେ କ'ଣ କରୁଥିଲେ? ମାନେ ଧ୍ୟାନମଗ୍ନ ଥିଲେ। ଆଉ ସେ ପୁଅଙ୍କୁ ଆଦେଶ ଦେଇଥିଲେ ଯେ ମୁଁ ଯେମିତି ମାନେ ଧ୍ୟାନରେ କେହି ବାଧା ଦେବେନି ବା ମୁଁ ଭିତରେ ଅଛି, କେହି ବାଧା ଦେବେନି। ଭିତରେ ଧ୍ୟାନ କରୁଥିଲେ ନା କ'ଣ କରୁଥିଲେ ଏଇଭଳି, ତ କେହି ବାଧା ଦେବେନି। ସେଇ ଟାଇମ୍ରେ ଗଣେଶ ପୁରାପୁରି ମାନେ ଯେଉଁ ଆମର କୁହନ୍ତିନି ଅତନ୍ଦ୍ର ଭାବରେ, ମାନେ ନ ଶୋଇ ନ ଇ କରି ପୁରା ଏକଦମ ସ୍ଥିର ଭାବରେ ଦ୍ୱାରପାଳ ହେଇ ଠିଆ ହେଇଥିଲେ, ଆଉ କାହାକୁ ବି ଭିତରକୁ ସେ ପଶିବା ପାଇଁ ନଥିଲେ। ଯେତେବେଳେ ମାନେ ନନ୍ଦୀ ବୃନ୍ଦି କୁହନ୍ତି, ପୁରା ଦେଖ, ଏ ବିଷୟରେ ମୁଁ ଭଲ ଭାବରେ ଜାଣିନି, ଯଦି କିଛି ଭୁଲ କହୁଦେଇଥାଏ ପ୍ଲିଜ୍ ସଂଶୋଧନ କରିନେବ ଟିକେ। ତ ମୁଁ ଯେତିକି ଜାଣିଛି, ଶୁଣିଛି, ତ ଯେତେବେଳେ ନନ୍ଦୀ ବୃନ୍ଦି ଯାଆନ୍ତି ବା ଶିବ ଯାଆନ୍ତି, ସେ କୁହନ୍ତି, ମୁଁ ଜାଣିନି ଶିବ କିଏରେ, ମୋ ମା ମୋ ପାଇଁ ଭଗବାନ, ମୋ ମା ଯେହେତୁ କହିଛି ମୁଁ ୟା ଭିତରେ ତୁମକୁ ମାନେ କାହାକୁ ବି ପୁରେଇ ଦେବିନି, ଠିକ୍ ଅଛି ନା, ମୋ ଦ୍ୱାରପାଳ ହେଇ ଠିଆ ହେଇଛି, ଆସ କିଏ ଆସିବ। ସେ ସମସ୍ତଙ୍କ ସହିତ ଯୁଦ୍ଧ କରିଛନ୍ତି, ଏମିତିକି ମହାଦେବଙ୍କ ସହିତ ବି ସେ ଯୁଦ୍ଧ କରିଛନ୍ତି, ଯେଉଁଥିରେ ତାଙ୍କର ମାନେ ଗୋଟେ ମୁଣ୍ଡଟା ବି କଟିଯାଇଛି। ଏଇଭଳି କିଛି ଘଟଣା ଥିଲା। ତ ଏଇଠୁ ଏଇ ଛୋଟ ଜିନିଷରେ ଆମେ ଜାଣିବା ଦରକାର କେତେ ଛୋଟ ବୟସରୁ ସେ ମାତୃଭକ୍ତ ଥିଲେ, ମାଆଙ୍କୁ କେତେ ଭଲ ପାଉଥିଲେ। ଏଇ ଜିନିଷଟା ଆମେ ସମସ୍ତେ ଶିଖିବା ଦରକାର। ଯଦି ଆମେ ତାଙ୍କ ଚରିତ୍ରକୁ ଚରିତ୍ରାୟିତ କରିନପାରିଲେ, ତାହେଲେ ଆମେ ତାଙ୍କର କି ପୂଜା କରୁଛେ? ବୁଝି ହେଉଛି ନା ଜିନିଷଟା? ଆମେ ତାଙ୍କୁ ଭଲ ପାଉଛେ, ଆମେ ତାଙ୍କୁ ଭକ୍ତି କରୁଛେ, କିନ୍ତୁ ସିଏ ଯେମିତି ଯେଉଁ ପଥରେ ଚାଲୁଥିଲେ ଆମେ ସେଇ ପଥରେ ଚାଲୁନେ, ତାହେଲେ ଆମେ ତାଙ୍କୁ କେଉଁ ଭଳି ଭଲ ପାଉଛେ? ଏଇଟା ଆମେମାନେ ସମସ୍ତେ ଭାବିବା ଦରକାର। ଗଣେଶ ଖାଲି ମାତୃଭକ୍ତ ନଥିଲେ, ଗଣେଶ ପିତୃଭକ୍ତ ମଧ୍ୟ ଥିଲେ। ମହାଦେବ ଯେତେବେଳେ ଧ୍ୟାନମଗ୍ନ ହୁଅନ୍ତି, ଗଣେଶ ବି ମାନେ କ'ଣ କରନ୍ତି, ମାନେ ଦ୍ୱାରପାଳ ଭଳି ଜଗିଥାନ୍ତି। ଏମିତିକି ଯେତେବେଳେ ପରଶୁରାମ, ମୁଁ ଏଇଟା ଶୁଣିଥିଲି, ଏଇଟା ଠିକ୍ ନା ଭୁଲ ଟିକେ କମେଣ୍ଟରେ ପିଲେ ଜଣେଇଦେବ, ମାନେ ଯେଉଁ ତାଙ୍କର ଗୋଟେ ଦାନ୍ତ ଭାଙ୍ଗି ଯାଇଥିଲା ଏଇ ପରଶୁରାମଙ୍କ ସହିତ ବୋଧେ ଯୁଦ୍ଧ କରିକି ନା କ'ଣ ଏଇଭଳି କିଛି ହେଇଥିଲା ବୋଧେ ନା କ'ଣ, ମାନେ ଶିବ ଧ୍ୟାନ ବସିଥିବା ସମୟରେ ସେ ପୂରେଇ ନଥିଲେ କାହାକୁ ଭିତରକୁ, ଏଇଭଳି କିଛି ହେଇଥିଲା, ମୁଁ ବିଷୟରେ ଭଲସେ ଜାଣିନି। ତ ସେଠି ବି ସେ ଯୁଦ୍ଧ କରିଥିଲେ। ଆଉ ଗୋଟେ କଥା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ତୁମେମାନେ ସମସ୍ତେ ଜାଣିଥିବ, ଯେତେବେଳେ କାର୍ତ୍ତିକ ଆଉ ଗଣେଶଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେଇଥିଲା ଯେ କିଏ ସେ ପ୍ରଥମେ ସାରା ବିଶ୍ୱର ପରିକ୍ରମା କରିକି ଆସିବ ତିନିଥର, ବୁଝି ହେଉଛି ନା? ତ ଆମେ ଯାହା ଶୁଣିଛୁ, ଯାହା ଆମକୁ ମାନେ ଶୁଣାଯାଇଛି ପିଲାବେଳୁ, ତ ଏଇଭଳି କିଛି ହେଇଥିଲା ଘଟଣା। କାର୍ତ୍ତିକ କ'ଣ କଲେ, ତାଙ୍କର ଯିଏ ବାହନ, ବାହନ ମାନେ ଯେଉଁଥିରେ ଯିବା ଆସିବା କରାଯାଏ, ତ ମୟୂର ହେଉଛି କାର୍ତ୍ତିକଙ୍କର ବାହନ, ଆଉ ମୟୂରରେ ବସିକି ସେ ଉଡ଼ିଗଲେ ସିଧା କୁଆଡ଼େ, ସାରା ବିଶ୍ୱର ମାନେ ପୃଥିବୀ ପରିକ୍ରମା କଲେ, ଆଉ ତିନିଥର ପରିକ୍ରମା କରିବାର ଥିଲା, ଠିକ୍ ଅଛି। କିନ୍ତୁ ଗଣେଶ ଯିଏ ଥିଲେ, ଶ୍ରୀ ଗଣେଶ ଯିଏ ଥିଲେ, ସିଏ କ'ଣ କଲେ, ତାଙ୍କର ତ ମୂଷା ବାହନ, ମୂଷା ତ ମୟୂର ତୁଳନାରେ ଏତେ ଜୋରରେ ଯାଇପାରିବନି, ତ ସିଏ କ'ଣ କଲେ ନା ହାତ ଯୋଡ଼ିଲେ ତାଙ୍କ ବାପା ମା, ବୁଝିଛ, ଶିବ ଆଉ ପାର୍ବତୀଙ୍କୁ ତିନିଥର ସେ ତାଙ୍କ ଚାରିପଟେ ବୁଲିଗଲେ। ଆଉ ସେଇଠି ସେ କହିଥିଲେ, ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ଏଇଭଳି ଯେ ମୋ ବିଶ୍ୱ ହେଲେ ଇଏ, ମୋ ବିଶ୍ୱ, ମୋ ଦୁନିଆ, ମୋ ସବୁ କିଛି ହେଲେ ମୋର ପିତାମାତା, ବୁଝି ହେଉଛି? ତ ଆମେମାନେ ଆଜି ଗଣେଶଙ୍କର ପୂଜା କରୁଛେ, କିନ୍ତୁ ବାପା ମାଆଙ୍କ ପାଖରେ ଅଳି କରୁଛେ ଯେ ମୋର ନୂଆ ଡ୍ରେସ୍ ଦରକାର, ନହେଲେ ଆମେ ବହୁତ ଭାବରେ ଝଗଡ଼ା କରୁଛେ। ବାପା ମାଆଙ୍କୁ ଭଲ ପାଉନେ ଆମେମାନେ, ବାପା ମାଆଙ୍କୁ ସେଇଭଳି ଶ୍ରଦ୍ଧା ସମ୍ମାନ ଦେଉନେ। ଗଣେଶ କେଉଁ ଭଳି ସମ୍ମାନ ଦେଉଥିଲେ ବୁଝୁଛ? ଗଣେଶଙ୍କ ପୂଜା କରିବା ପୂର୍ବରୁ ପ୍ରଥମେ ବାପା ମାଆଙ୍କର ବି ପୂଜା କରିବା ନିହାତି ଦରକାର, କାରଣ ସିଏ ନିଜେ ତାଙ୍କ ବାପା ମାଆଙ୍କର ପୂଜା କରୁଥିଲେ। ଆଉ ଏସବୁ ଜିନିଷ ହିଁ ମଣିଷକୁ କୃତିମୁଖର କରେ ବା କର୍ମ ଯଜ୍ଞରେ ତାକୁ ପୁରାଏ, ମଣିଷକୁ ବସିବାକୁ ଦିଏନି, ଶୋଇବା ପାଇଁ ଦିଏନି, ମାନେ ଅଳସୁଆ ହେବାକୁ ଦିଏନି। ତାଙ୍କଠୁ ଏଇସବୁ ଜିନିଷ ଆମର ଶିଖିବାର ଅଛି। ସେ ଯେମିତି ସବୁ କିଛି ଜ୍ଞାନର ଅଧିକାରୀ ହେଇଥିଲେ, ଆମକୁ ସେଇଭଳି ସବୁ କିଛି ଜ୍ଞାନର ଅଧିକାରୀ ହେବା ପାଇଁ ପଡ଼ିବ, ଆମକୁ ପାଠ ପଢ଼ିବା ପାଇଁ ପଡ଼ିବ, ତେବେ ଯାଇ ଆମେମାନେ ଗଣେଶଙ୍କର ଅସଲି ପୂଜା କରିଥିଲେ, ଅସଲି ପୂଜା କରୁଛେ। ବୁଝି ହେଉଛି ଜିନିଷଟା? ତ ସମସ୍ତଙ୍କୁ ମୋର ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ସବୁବେଳେ ମୁଁ ଗୋଟିଏ କଥା କହିବି, ବାପା ମାଆଙ୍କର ଯଥେଷ୍ଟ ସେବା କର। ଆଉ ମୋତେ ଏବେ ଗୋଟେ ପିଲାଟେ ମାନେ ୟୁଟ୍ୟୁବରେ କମେଣ୍ଟ ଦେଇଥିଲା, ବୋଧେ ସେ କମେଣ୍ଟଟାକୁ ୟୁଟ୍ୟୁବ୍ ହିଁ ଡିଲିଟ୍ କରିଦେଇଛି। ୟୁଟ୍ୟୁବ୍ର ଯେଉଁ ଗାଇଡ଼ଲାଇନ୍ ଅନୁସାରେ ସେ କମେଣ୍ଟଟା ବୋଧେ ଠିକ୍ ନଥିଲା। ସେ ମୋତେ ଖାଲି ଏତିକି କହିଥିଲା ଯେ ଆପଣ ମନି ପାଇଁ ପଢ଼ାଉଛନ୍ତି, ଠିକ୍ ଅଛି ନା? ଠିକ୍ ଅଛି ଭାଇ, ମନି ପାଇଁ ମୁଁ ଯେଉଁ ଏଇସବୁ ଜିନିଷ କରୁଛି, ଏଇ ଯେଉଁ ବୋର୍ଡ଼ ଲଗେଇଲେ, ସବୁଥିରେ ତ ମନି ଖର୍ଚ୍ଚ ହେଉଛି ନା, ପଇସା ସବୁଠି ଖର୍ଚ୍ଚ ହେଉଛି। ତ ଯଦି ମୁଁ କିଛି ମିନିମମ୍ ଫିସ୍ ନେଉଛି, ମୋ ଫିସ୍ ପିଲେ କେତେ? 100 ଟଙ୍କା। ମୋ ଫିସ୍ ହେଲା 100 ଟଙ୍କା। 100 ଟଙ୍କା ମାସକୁ 100 ଟଙ୍କାରେ ତୁମେ ମାନେ ମୋବାଇଲରେ ଖର୍ଚ୍ଚ କରୁଛ ଏତେ ଏତେ ଟଙ୍କା, 100 240 ଟଙ୍କା ତୁମେ ସବୁ ମୋବାଇଲରେ ମିନିମମ୍ ରିଚାର୍ଜଟା ଯେଉଁଟା ହେଉଛି। ତ ପାଠ ପଢ଼ିବା ପାଇଁ ଯଦି ଗୋଟେ ଟିଚରକୁ ତୁମେ 100 ଟଙ୍କା ଦେଉଛ, ସେଇଟା କିଛି ଖରାପ ନୁହେଁ ମୁଁ ଜାଣିବାରେ, ଠିକ୍ ଅଛି। ଆଉ ୟୁଟ୍ୟୁବରେ ବି ତୁମେମାନେ ଫ୍ରିରେ ପଢ଼ିପାରୁଛ। ୟୁଟ୍ୟୁବ୍ ତ ମୋର ଏତେ ବଡ଼ ଚ୍ୟାନେଲ୍ ନୁହେଁ ଯେ ମନିଟାଇଜ୍ ହେଇଛି ବହୁତ ପଇସା, ସେମିତି ମୋର ଚ୍ୟାନେଲ୍ ତ ଏପର୍ଯ୍ୟନ୍ତ ମନିଟାଇଜ୍ ବି ହେଇନି, ବୁଝିହେଉଛି ଜିନିଷଟା? ତ ପଇସା ଆଶା ନୁହଁ। ମୁଁ ସବୁବେଳେ ଯେଉଁ ପିଲାଙ୍କୁ ପଢ଼ାଏ ତାଙ୍କୁ ଗୋଟେ କଥା କୁହେ, ତୁମେମାନେ ଭଲସେ ପଢ଼, ତୁମ ଭଲ ପାଇବା, ତୁମମାନଙ୍କ ବାପା ମାଆଙ୍କ ଆଶୀର୍ବାଦ ମୋର ଦରକାର, ଏତିକି ଜିନିଷ ମୋର କାମ୍ୟ। ଆଉ ସବୁବେଳେ ମନେ ରଖ, ଆଜି ଯେଉଁ ଗଣେଶ ପୂଜା ତୁମେମାନେ ଯେଉଁ ଗତକାଲି କରିଛ, ତାର ଇଫେକ୍ଟ ବା ତୁମେ ସେଠୁ ଗୋଟେ ଜିନିଷ ଶିଖିବା ଦରକାର, ତାଙ୍କର କିଛି ଗୁଣକୁ ତୁମେ ତୁମ ଭିତରେ ଚରିତ୍ରାୟିତ କରିବା ପାଇଁ ଚେଷ୍ଟା କର। ପ୍ରଥମ ଜିନିଷ, ମାଆଙ୍କୁ ଭଲ ପାଅ, ଠିକ୍ ଅଛି, ବାପାଙ୍କୁ ଭଲ ପାଅ, ବାପା ମାଆଙ୍କୁ ଭଲ ପାଅ। ମାତୃଭକ୍ତି ଅତୁଟ ଯେତେ, ସେଇ ପିଲା ହେଇ କୃତି ସେତେ, ମନେ ରଖ।
ବାପାଙ୍କ ଠାରେ ଶ୍ରଦ୍ଧା ରଖିବା ଦରକାର, ମାଆଙ୍କ ଠାରେ ଟାଣ ରଖିବା ଦରକାର, ଭଲ ପାଇବା ଦରକାର, ତାଙ୍କ ସେବା କରିବା ଦରକାର। ଏଇଟା ହେଲା ପ୍ରଥମ ଜିନିଷ, ତୁମେମାନେ ପିତୃ ମାତୃଭକ୍ତ ହୁଅ। ଆଉ ଦ୍ୱିତୀୟ ଜିନିଷ ଯେଉଁଟା ଥିଲା ସେଇଟା ହେଉଛି ଜ୍ଞାନର ଅଧିକାରୀ ହୁଅ, ବିଦ୍ୟାର ଅଧିକାରୀ ହୁଅ। ସବୁବେଳେ ଶିଖିବା ପାଇଁ ଚେଷ୍ଟା କର। କେଉଁଠି କାହାକୁ କିଛି ପଦେ କହିବା ପୂର୍ବରୁ ପ୍ରଥମେ ନିଜେ ଜାଣିବା ଦରକାର। ଯେମିତି ଧର ମୁଁ ଏବେ ତୁମକୁ କିଛି କହିଲି କଥା ଗଣେଶଙ୍କ ବିଷୟରେ, ତ ଏଇ ମାତୃଭକ୍ତି ପିତୃଭକ୍ତି ବିଷୟରେ ତ ମୁଁ ଜାଣିଛି, ଆଉ ଯେଉଁ ସବୁ ପୁରାଣ କଥା ତ ମୁଁ ଜାଣିନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ବି ହାତ ଯୋଡ଼ି କହୁଛି, ଯଦି ମୁଁ କେଉଁଠି ଭୁଲ କହିଥାଏ ତୁମେମାନେ କମେଣ୍ଟରେ ବି ପିଲେ ଜଣେଇ ପାରିବ ବା ସଂଶୋଧନ କରି କରିପାରିବ, ମୁଁ ବହୁତ ଖୁସି ହେବି। ଠିକ୍ ଅଛି, ମୋତେ ବହୁତ ଖୁସି ଲାଗିବ ଯେ ସାର୍ ଆପଣ ଏଇ ପଦଟା ଭୁଲ କହିଲେ, ଏଇଟା ଏମିତି ନଥିଲା, ଏଇ ଘଟଣାଟା ଏଇଭଳି ଥିଲା। ତ ମୋତେ ବି ବହୁତ କଥା ଶିଖିବା ପାଇଁ ମିଳିବ। ତ ସେଥିପାଇଁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲେ ଭିଡ଼ିଓଟି ଦେଖିଥିବାରୁ। ତ ସମସ୍ତେ ମନ ଦେଇ ପଢ଼, ଆଉ ଏସବୁ ଜିନିଷରେ ବିଶ୍ୱାସ କରନି ପିଲେ। ଏଇ ଯେଉଁ ବହିପତ୍ର ଆମେ ପୂଜା କରିଦେଲେ ଯେ ଆମର ପାଠ ହେବ, ସେମିତି ହୁଏନି ପିଲେ। ବହିକି ପଢ଼ିଲେ ହିଁ ଆମର ପାଠ ହେବ, ବୁଝି ହେଉଛି ନା? ଏସବୁ ଜିନିଷକୁ ଅନେକ ଲୋକ ଅନ୍ଧବିଶ୍ୱାସ ବି କୁହନ୍ତି। ମୁଁ ତ ଅନ୍ଧବିଶ୍ୱାସ କୁହେନି, କାରଣ ଅନ୍ଧମାନଙ୍କୁ ଏମିତି ଛୋଟ କରିବା ଦରକାର ନୁହେଁ, ମାନେ ବ୍ଲାଇଣ୍ଡ ମାନଙ୍କୁ ଏଇଭଳି ଭାବିବା ଦରକାର ନୁହେଁ। ମାନେ ବ୍ଲାଇଣ୍ଡ ପିଲା ତ ଯେଉଁଭଳି ପାଠ ପଢ଼ନ୍ତି, ହୁଏତ ନର୍ମାଲ ପିଲା ବି ସେଇଭଳି ପାଠ ପଢ଼ନ୍ତିନି। ମୋର ଅନେକ ବ୍ଲାଇଣ୍ଡ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ ଏବେ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ବା ଅନେକ ବ୍ଲାଇଣ୍ଡ ଷ୍ଟୁଡେଣ୍ଟ ବି ମୋର ଅଛନ୍ତି ଯେଉଁମାନେ ବହୁତ ବଢ଼ିଆ ପାଠ ପଢ଼ୁଛନ୍ତି। ତେଣୁ ମୁଁ ଏହାକୁ ଅନ୍ଧବିଶ୍ୱାସ କୁହେନି, ମୁଁ ଏହାକୁ ମୂର୍ଖ ବିଶ୍ୱାସ କୁହେ। ବୁଝିହେଉଛି? ବହିପତ୍ରକୁ ସାଇଜରେ ରଖିବା ଦରକାର, ତାକୁ ପରିଷ୍କାର ଭାବେ ରଖିବା ଦରକାର, ମଲାଟ ମଡ଼େଇ ରଖିବା ଦରକାର। କିନ୍ତୁ ଏଇଭଳି ତାକୁ ଆମେ ଫୁଲ ଚନ୍ଦନ ଦେଇ ପୂଜା କରିକି ଧୂପ ଦେଇ ପୂଜା କଲେ ଯେ ଆମର ପାଠ ହେଇଯିବ, ସେ ଜିନିଷ ନୁହେଁ। ଠିକ୍ ଅଛି, ବହି ପଢ଼ିବା ପୂର୍ବରୁ ତାକୁ ପ୍ରଣାମ କରିବା ଦରକାର, ତା ଭିତରେ ବହୁତ ବିଦ୍ୟା ରହିଛି। କିନ୍ତୁ ଏଇଭଳି ଯଦି ପୂଜା ସବୁଦିନ କରିବା ମାନେ ତ ବା ବର୍ଷକୁ ଯେ ଆମେ ଯେଉଁ 2 ଦିନ 3 ଦିନ ଏକୁ ନଷ୍ଟ କରୁଛେ, ଏକୁ ରଖିକି ପୂଜା କରୁଛେ, ଧୂପ ଦୀପ ଦେଉଛେ, ଏଇଭଳି ଦେବା ଦ୍ୱାରା ଯେ କ'ଣ ପାଠ ହେଉଛି ମୁଁ ସେଇଟା ଆଜି ଯାଏଁ ବୁଝିନି। ଯଦି ଏଇଟା ବି ଅଛି ଠିକ୍, ବା ଏଇଟା ଯଦି ମୁଁ ଭୁଲ କହୁଛି ତୁମେମାନେ କମେଣ୍ଟରେ ଜଣାଇ ପାରିବ। ମୋର ଏ ବିଷୟରେ ଜ୍ଞାନ ନାହିଁ, ମୁଁ ଯେତିକି ଜାଣିଛି ସେ କଥା କହିଲି। ତ ମନ ଦେଇ ପିଲେ ପାଠ ପଢ଼, ଠିକ୍ ଅଛି? ଗଣେଶଙ୍କୁ ଭକ୍ତି କର, ଗଣେଶଙ୍କୁ ଭଲ ପାଅ, ତୁମ ବାପା ମାଆଙ୍କୁ ଭଲ ପାଅ, ମନ ଦେଇ ପାଠ ପଢ଼। ତ ଆଜିର ଭିଡ଼ିଓଟା ଏତିକି ପିଲେ, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ, ଜୟ ଗୁରୁ।